ମୋର ନାଁ ହେଉଛି ଗୋକୁଳ ଚନ୍ଦ୍ର ପ୍ରଧାନ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, କୋରାପୁଟ।
ଏ ଚାଷୀମାନେ ଯୋଉ ଆଜି ଆନ୍ଦୋଳନ କରୁଥିଲେ, କ'ଣ ଦାବି ଥିଲା? ସେ ଦାବି କଲେ?
ସେ ସାର ଯେହେତୁ ଅଗଷ୍ଟ 15 ଭିତରେ ସବୁ ରୁଆ ସରିଗଲା, ସେମାନେ ପ୍ରି ପୋଜିସନିଂ କରୁନାହାନ୍ତି। ପ୍ରି ପୋଜିସନିଂ କରୁନାହାନ୍ତି ଏକରେ ସେମାନେ ଘରେ ନେଇକି ରଖୁନାହାନ୍ତି। ହଠାତ୍ ରିକ୍ୱାରମେଣ୍ଟ ଯେଉଁ ଚାହୁଁଛନ୍ତି ଏତେ ରିଆକ୍ଟମେଣ୍ଟ ସାଙ୍ଗେ ସାଙ୍ଗେ ଆସିକି ଲାଗିପାରୁନି। ଗାଡ଼ି ୟୁପିରେ ଆସୁଛି ଯେହେତୁ ସେଟା 4-5 ଦିନ ଲାଗିଯାଉଛି। ସଫିସିଏଣ୍ଟ ସାର ଆସିବ। ମେନ୍ ଆମେ ସର୍ଟ ପିରିୟଡ଼ରେ ଏତେ କ୍ୱାଣ୍ଟିଟି ଦରକାର, ସେଇଟା ହିଁ ପ୍ରୋବ୍ଲେମ୍।
ସାର୍, ଏବେ ଏତେ ଅଭାବ କାହିଁକି ହେଲା?
ଅଭାବ କିଛି ନାହିଁ, ଅଭାବ ନାହିଁ।
ଆଉ ଫେର ସାର ମିଳୁନି କାହିଁକି?
ସାର୍ ପହଞ୍ଚିବା ପାଇଁ ତ ଟାଇମ୍ ଦରକାର ନା। ଏମାନେ ଯଦି ଘରେ ନେଇକି ରଖନ୍ତେ କିଛି କିଛି କିଣିକି, ସେଇଟା ଗୋଟେ ସଲ୍ୟୁସନ୍।
ହଁ,
କାହିଁକିନା ଆଙ୍କର ଯେଉଁ ଗୋଡାଉନ୍ ଅଛି ସବୁ ଯେଉଁ, ନାଇଁ, ବୁଝିପାରିଲେନି,
ନାଇଁ, ମିଳିଲେ ସିନା ଘରେ ରଖିବେ।
ଜମାରୁ ସାର ମିଳେ।
ଲ୍ୟାମ୍ପର ଯେଉଁ ଗୋଡାଉନ୍ ତାର ହେଉଛି ଛୋଟ ଗୋଡାଉନ୍। ସେଠୁ ର୍ୟାକ୍ରେ ଆସିଲେ ମାନେ ଗୋଡାଉନ୍ ଫୁଲ୍ ହେଇକି ରହିଲା। ଲୋକ ଆଗରୁ କିଣିକି ରଖୁନାହାନ୍ତି, that is the problem.
କେତେ ଦିନ ଆଗରୁ ରଖିବା କଥା?
ଏବେ ସାର୍ ଏ ଯୋଉ କଳା ବଜାରୀ ହେଇଛି ବର୍ତ୍ତମାନ, ଏବେ ଲାଲ ରଙ୍ଗ ମିଶିକି ପଟାସରେ ବିକ୍ରି କରୁଛନ୍ତି, ତା ଉପରେ ଆପଣମାନେ କ'ଣ ପଦକ୍ଷେପ ନେଉଛନ୍ତି?
ଆଗରୁ ପ୍ରାଇଭେଟ ସେଇଟା ତ ଆକ୍ସନ୍ ନିଆହେବ। ନାଇଁ, ସେଇଟା ତ ଆମେ ସାମ୍ପଲ୍ ପଠେଇଛୁ। ଆମେ ତ ବିନା ରେଜଲ୍ଟରେ କିଛି କରିପାରିବୁନି।
ହଁ,
ରିପୋର୍ଟ ଆସୁ ଆସୁ ଇମିଡ଼ିଏଟ୍ ତାପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ। ଲାଇସେନ୍ସ କ୍ୟାନସେଲ୍, ଆରେଷ୍ଟ ବି ପାଇଁ ବି ଲେଖିବୁ ଆମେ ତାକୁ।
ନାଇଁ, କଳା ବଜାରୀ ହଉଥିବା କଥା ଜାଣିଛନ୍ତି ନା ନାଇଁ?
ଏଗୁଡ଼ା ଆମ ଆସିଲା ଯେମିତି ଆମେ ତାକୁ ସାଙ୍ଗେ ସାଙ୍ଗେ ସିଜ୍ କଲୁ।
ନାଇଁ, ଆପଣଙ୍କ ପାଖରେ ଅଛି ନା ନାହିଁ ତଥ୍ୟ?
ନାଇଁ, ଖବରଟା ଆସିଲା ପରେ, ଖବର
ହଁ,
ନାଇଁ, କେତେ ଜଣ କଳା ବଜାରୀ ଯେଉଁମାନେ କରୁଛନ୍ତି, ଆପଣ କୋଉ ଜାଗାରେ ରେଡ୍ ମାରିଛନ୍ତି, କେତେ ରେଡ୍ ମାରିଲେଣି, କାହା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲାଣି?
ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ସାମ୍ପଲ୍, ହଁ, ସବୁ ନୋଟିସ୍ ସବୁ କରାହେଇଛି, ସବୁ ନୋଟିସ୍ କରା।
କେତେ ଜଣ ସୋକଜ ନୋଟିସ୍ କରିଛନ୍ତି?
କେତେ ଜଣ କରିଛନ୍ତି ନୋଟିସ?
କାହ୍ନୁ କେତେ ଜଣ ହେଇଛି ଆମର ସୋକଜ ପାଖରେ?
ନା, ଆପଣଙ୍କ ହିସାବରେ ତଥ୍ୟ କ'ଣ ଅଛି?
ନାଇଁ, ସୋକଜ ତ ସବୁଦିନ ଦିଆହେଉଛି ନା, ସେମାନେ ଫିଲ୍ଡରେ ଦେଉଛନ୍ତି।
ହଉ, ସେଟା କହିଦେବେ।
କେତେ ପାଖାପାଖି ହେଇଥିବ?
କୋଉ କୋଉ ଜାଗାରୁ ଆପଣଙ୍କର ନକଲି ସାର ବିକ୍ରି ହେଉଥିବା ଅଭିଯୋଗ ଆସିଛି?
25 ନା କେତେ? 27।
କେତେ ଜାଗାରୁ ନକଲି ସାରର ଖବର ଆସିବା
ହଁ, ନକଲି ସାରର ଖବର ଯେଉଁ ଆସିଲା ଆମ ପାଖକୁ ଇମିଡ଼ିଏଟ୍ ତା ଗୋଟେ ଆସିଛି ମାତ୍ର।
ହଁ, କୋଉ କୋଉ ଜାଗାରୁ ଆସିଛି? କୋଉଠୁ? କୋଟପାଟରୁ ପଟାସ ସାର କ'ଣ ବୋଲି ଅଭିଯୋଗ ଆସିଲା?
ହଁ, କୋଟପାଡ଼ କେବଳ ନା, ହଁ, ପଟା ସାରଟା ଅଭିଯୋଗ ଆସିଲା ଯେ ଏଇଟା ସବୁ ବାଲି ମିଶିକି ଇଏ ହେଇଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ଲାବୋରେଟୋରୀ ପଠେଇଛୁ, ଇନ୍ସପେକ୍ଟର ପଠେଇକି ସେଇଟା ପଳେଇ ଆସିବ ରିପୋର୍ଟ, ବୋଧେ ଦିନେ ଦିନ ଭିତରେ ପଳେଇ ଆସିବ।
ହଁ,
ଆମେ ତା ଏଗନେଷ୍ଟରେ ସମ୍ପୂର୍ଣ୍ଣ ଆକ୍ସନ୍ ନେବୁ, ତା ଲାଇସେନ୍ସ ସିଜ୍, କ୍ୟାନସେଲ୍, ସସ୍ପେଣ୍ଡ, ଆଉ ତାକୁ ବି ଆରେଷ୍ଟ ପାଇଁ ଲେଖିଦେବୁ। ଏଫଆଇଆର।
ଏସବୁ କାହିଁକି ହଉଛି ସାର୍?
ଶୁଣନ୍ତୁ, କିଏ କେତେବେଳେ ରାତିରେ କ'ଣ କରୁଛି, କେତେବେଳେ କ'ଣ କରୁଛି, ତା ମୁଣ୍ଡରେ ଖରାପ ମୋଟିଭ୍ ଅଛି। ତେଣୁ ତା ସେମିତିଆ ଲୋକଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଆଉଟ୍ କରିଦେବୁ। ଜୀବନ ସାରା ସେ ଯେମିତି ଲାଇସେନ୍ସ ପାଇବନି କି ସାର ବିକିପାରିବନି।
ସାର୍, ଆଉ ଗୋଟେ କଥା ଆପଣ କହିଲେ ଯେ ଚାଷୀମାନେ ସାର ନେଇକିରି ରଖୁନାହାନ୍ତି।
ସାର୍, ଆଉ ଗୋଟେ ଦି ବସ୍ତାରେ ଗୋଟେ ନେନୋ ଦିଆହଉଛି।
ଆଜ୍ଞା, ଯଦି ପ୍ରଶାସନ ନିଜ ପାଖରେ ମଜୁତ ରଖିପାରିବ ନାହିଁ, ଚାଷୀ କୋଉଠୁ ଆଣିବ?
ରଖେ ନାଇଁ, ଆଗରୁ ଆମେ କହୁଛୁ ଜୁନ୍ ମାସରୁ ଆମର ଏବେ ଦରକାର ହେଉଛି।
ତା ଘରେ କାହିଁ ଜାଗା ସେ ରଖିବ? ହଁ,
ଆମେ ଯଦି ଜୁନ୍ରୁ ବା ମେ ମାସରୁ, ମେ, ଜୁନ୍, ଜୁଲାଇ ରହୁଛି,
ଏତେ ଦିନ ଆଗରୁ ରଖିପାରିବେ? 2-3 ମାସ ପାଣି ଜ୍ୱର
ଆପଣ ଗୋଦାମ
5 ବର୍ଷ 10 ନା ଆରାମରେ ରହିବ,
ନାଇଁ ସାର୍,
ୟୁରିଆ ନଷ୍ଟ ହବ।
କିଛି ନଷ୍ଟ ହେବନି। ଆପଣ ତଳେ ଯଦି କୁଣ୍ଡା ବା ଯେଉଁ କରତ ଗୁଣ୍ଡ ଦେଇକି ପଲିଥିନ୍ ଦେଇକି ରଖିବେ, 10 ବସ୍ତା ଆରାମ ରହିବ, ଜଳିବନି,
ଏଇଟା ଗୋଟେ ଅପ୍ରାସଙ୍ଗିକ ଲାଗୁନି ଆପଣଙ୍କର?
ଏଇଟା
ଏ କଥାଟା
ରଖିହେବ,
ଆପଣ ଗୋଦାମ
ଅପ୍ରାସଙ୍ଗିକ ଲାଗୁନି?
ରଖିହେବ।
ନାହିଁ? ଆପଣ ସରକାରୀ ଗୋଦାମ
ଗୋଦାମ ସର୍ଟ, ଗୋଦାମ ହେଉଛି ଲିମିଟେଡ଼, ମାନେ କ୍ୱାଣ୍ଟିଟି।
ଲିମିଟେଡ ମାନେ କେତେ ଗୋଦାମରେ କେତେ ରହିପାରିବ
ଏବେ ଲ୍ୟାମ୍ପ ମାନଙ୍କର ଯେଉଁ ଗୋଦାମ ଅଛି, 3000 ବସ୍ତା ରଖିଲେ ଫୁଲ୍ ହେଇଯାଉଛି।
ଆପଣଙ୍କର?
ଏଟା ଗୋଟେ
ପ୍ରଶାସନ
ଆମର ସାର ଗୋଦାମ ନାହିଁ, ଆମର ସାର ନିଜର କିଛି ନାହିଁ।
ତ ଆସୁଛି କେତେ ଗୋଦାମ ରହୁଛି କେତେ ଯେ ସାର ନେବେ ଚାଷୀମାନେ?
ସେ ଯେତିକି ଲ୍ୟାମ୍ପସର ଗୋଦାମ, ତାର ଲ୍ୟାମ୍ପସ ଯଦି 20ଟା ଲ୍ୟାମ୍ପସ ଅଛି, 20ଟା ଲ୍ୟାମ୍ପସରେ 20ଟା ପ୍ରି ପୋଜିସନିଂ ତାକୁ କୁହାଯାଉଛି।
ତାମାନେ ଆପଣ କହୁଛନ୍ତି ବଳକା ସାରକୁ ଚାଷୀମାନେ ଘରେ ନେଇ ରଖନ୍ତୁ।
ଧର ମୋର ଔଷଧ ଦରକାର, ହଠାତ୍ ମିଳୁନି, ମୁଁ ଆଗରୁ ନେଇକି ରଖିବି, ସେମିତିଆ ଜିନିଷଟା ଆଗରୁ ମିଳୁଛି।
ସାର୍, ଦି ବସ୍ତାରେ ଗୋଟେ ନେନୋ ଦଉଛନ୍ତି ବୋଲି
ଯେତେବେଳେ ଅଫ୍ ସିଜନଟା କିଛି ତ ସାର ଥିବ ନା। ସାର ବେପାରୀ ତ ବର୍ଷ ସାରା ଖାଲି ଏଇ ସିଜନ କରୁନି, ବର୍ଷ ସାରା ବିକୁଛି।
ନାଇଁ, ଫାଇନାଲ କୁହନ୍ତୁ, ଚାଷୀ କେବେ ସୁଦ୍ଧା ସାର ପାଇବେ?
ଆମେ ରବିବାର ପାଇଛୁ।
ରବିବାର ପାଇଯିବେ। ଆଚ୍ଛା, ଯୋଉ ନାନୋ ସାରକୁ ନେଇ ଗୋଟେ ସମସ୍ୟା ହଉଛି, କାହିଁକି ତାକୁ ସ୍ପ୍ରେ କରାଯାଇ ପାରୁନି, ଚାଷୀ ଜାଣିପାରୁନାହାନ୍ତି, ସେଟା କାହିଁକି ବାଧ୍ୟ କରାଯାଉଛି?
ନାଇଁ, ବାଧ୍ୟ ନାହିଁ କାହାକୁ, ଟ୍ୟାଗିଂ କିଛି ନାହିଁ, ଯିଏ ଚାହିଁବ ନେଇପାରିବ। କିନ୍ତୁ ନାନୋ ୟୁରିଆର ଇମ୍ପୋର୍ଟାନ୍ସ ହେଉଛି ଏଗୁଟାକୁ ସ୍ପ୍ରେ କଲେ ଇଏ ମାଟିରେ ଆଉ ପଡ଼ିବନି କି ଜିଆନାଳ ଫିଆନାଳ ଯେଉଁ ସବୁ ଅଣୁଜୀବ ଅଛନ୍ତି ସେମାନେ ନଷ୍ଟ ହେବେନି।
ଦରକାର
ଆଉ ଏଗୁଟାକ ହଠାତ୍ ଗ୍ରୀନ୍ କରେନି। ଯେହେତୁ ହଠାତ୍ ଗ୍ରୀନ୍ କରେନି, ସେଇଟା ଭଲ ଗୁଣ ସେଇଟା। କିନ୍ତୁ ଲୋକ ବୁଝୁଛନ୍ତି ଯେ ଗ୍ରୀନ୍ ତ ହେଉନି, ତେଣୁ ଏଇଟା ବୋଧେ କାମ କରୁନି।
ସଚେତନ।
ଆଉ ଆ ପାଇଁ ଟ୍ରେନିଂ ଦିଆହେଉଛି ଲୋକଙ୍କୁ ଟ୍ରେନିଂ।
ସଚେତନ କେତେ ବାଢ଼ିଛନ୍ତି? ସଚେତନ କେତେ, କେବେ କେତେ ଜଣ କଲେଣି?
କିନ୍ତୁ ଲୋକଙ୍କ ବିଶ୍ୱାସ ନାହିଁ ଯେ ଏଇଟା ଭଲ କାମ କରୁଛି ବୋଲି। ଯଦି ନାନୋ ୟୁରିଆଟା ପ୍ରବଳ ୟୁଜ୍ ହୁଅନ୍ତା, ଆମେ ଏ ଦାନା ୟୁରିଆ ଉପରେ ଆମେ ନିର୍ଭର କିଛି କରନ୍ତେନି।
ତାହେଲେ ଏବେ କ'ଣ ବାଧ୍ୟ ରହିବ ନେବା ପାଇଁ ଦି ବସ୍ତା?
ନାଇଁ, ଏବେ ନାଇଁ, ବାଧ୍ୟ ନାହିଁ ଏ ନାନୋ ୟୁରିଆ ପାଇଁ ତ ବାଧ୍ୟ କାହାକୁ, ଆମେ କୌଣସି ଜିନିଷ ବାଧ୍ୟ କାହାକୁ ଚାଷୀ କରିପାରିବାନି ଯେ ଏସାର କିଣିଲେ ଏକୁ ନେବାକୁ ବାଧ୍ୟ, ସେମିତି କିଛି ନାହିଁ।
ନାଇଁ, ଦୋକାନ ବାଲେ ଆମକୁ ବାଧ୍ୟ କରୁଛନ୍ତି।